ମୁଁ ପିତାମ୍ବର ଖିଲାର, ସହକାରୀ ଶିକ୍ଷକ, କ୍ଷେତ୍ରମୋହନ ଉଚ୍ଚ ବିଦ୍ୟାପୀଠ, କରଞ୍ଜାବିନ୍ଧା, ଗୋପାଳପୁର, ବାଲେଶ୍ୱର। ଗତ ମାର୍ଚ୍ଚ 25ରୁ 30 ପର୍ଯ୍ୟନ୍ତ ଦୁବାଇରେ International Education Conference and Summit Award ceremony ଥିଲା। ଏଥିରେ ଭାରତରୁ ମୁଁ ପ୍ରତିନିଧିତ୍ୱ କରୁଥିଲି। ମୋର ଟପିକ୍ ଥିଲା ପାଣ୍ଡେମିକ୍ ଏଗେନଷ୍ଟ ଡିଜିଟାଲ ଏଜୁକେସନ୍। ଆ ଉପରେ ଗବେଷଣା କରାଯାଇଥିଲା। ଏ ଗବେଷଣାରେ ସାରା ଭାରତରୁ 126ଟି ଦେଶ ଭାଗ ନେଇଥିଲେ। ସେଥିରେ ଭାରତରୁ ମୁଁ ଭାଗ ନେଇଥିଲି। ସାରା ବିଶ୍ୱସ୍ତରରେ ସେଠି ଏକ ଆୱାର୍ଡ଼ ସେରିମନି କରାଯାଇଥିଲା। ସବୁଠୁ ବଡ଼ କଥା ହେଲା ଯେ ମୋ ଟପିକ୍ଟା ଆଗାମୀ ଶିକ୍ଷା ବ୍ୟବସ୍ଥାରେ ସ୍ଥାନ ପାଉଛି, ଡିଜିଟାଲାଇଜେସନ୍ କରାଯିବ, ତା ଉପରେ ଏକ ସନ୍ଦର୍ଭ ମୋର ଥିଲା। ଏବେ କରୋନା ପାଇଁ ଯେଉଁ ପାଣ୍ଡେମିକ୍ ସିଚୁଏସନ୍ ଅଛି, ସ୍କୁଲ କଲେଜ 2 ମାସ 2 ବର୍ଷ ବନ୍ଦ ରହିଲା, ଶିକ୍ଷକ ପିଲାମାନେ ଘରେ ରହିଲେ, ପାଠପଢ଼ା ଉନ୍ନତି ହୋଇପାରିଲାନି। ଯଦି ଆଗକୁ ପୁଣି ସେ କୌଣସି ପାଣ୍ଡେମିକ୍ ଆସେ, ସେ କ୍ଷେତ୍ରରେ ଆମେ ପିଲାମାନଙ୍କୁ କିଭଳି ପାଠ ପଢ଼ାଇବା, ସେ ଉପରେ ଏ ଟପିକ୍ଟା ଥିଲା। ଯଦି ଡିଜିଟାଲାଇଜେସନ୍ କରାଯାଏ, ଯଦି ୟୁଟ୍ୟୁବରେ ଚ୍ୟାନେଲ୍ କରାଯାଏ, ପିଲା ଶିକ୍ଷକମାନେ ତାଙ୍କର କ୍ଲାସ୍କୁ ରେକର୍ଡ଼ିଂ କରି ରଖାଯାଇଥାଏ, ତେଣୁ ପିଲାମାନେ ଘରେ ବସି ପାଠ ପଢ଼ିପାରିବେ। ଏ ଉପରେ ଟପିକ୍ ଥିଲା। ଏ ଟପିକ୍ ବହୁତ ପ୍ରଶଂସିତ ହେଇଥିଲା ଏବଂ ସେଥିପାଇଁ ଦୁବାଇରେ ମୋତେ ବେଷ୍ଟ ଇନୋଭେଟିଭ୍ ଟିଚର୍ର ଆୱାର୍ଡ଼ ଦିଆଯାଇଥିଲା ଏବଂ 2000 ଆରବ ଡଲାର ମଧ୍ୟ ପୁରସ୍କୃତ କରାଯାଇଥିଲା। ଏ ପଇସାକୁ ମୁଁ ମୋର ପିଲାମାନଙ୍କ, ଆଦିବାସୀ ହରିଜନ ପିଲା, ମୁଁ ଗାଁରେ ଯେଉଁ ଶିକ୍ଷକତା କରୁଛି, ପିଲାମାନଙ୍କ ଉଦ୍ଦେଶ୍ୟରେ ଖର୍ଚ୍ଚ କରିବି। ଆଉ ଏଇଟା ବଡ଼ ସବୁଠୁ ସୌଭାଗ୍ୟର କଥା, ମୁଁ ଗାଁରୁ ଯାଇ ଆଜି ଏତେ ବାଟ ପହଞ୍ଚିଗଲି ଏବଂ ଯେତେବେଳେ ଆମେରିକାର ରାଷ୍ଟ୍ରଦୂତ ଏବଂ ଦୁବାଇର ଶିକ୍ଷାମନ୍ତ୍ରୀଙ୍କ ସମ୍ମୁଖରେ ପ୍ରାଇଜ୍ ନେଉଥିଲି, ମୋ ଛାତି ଗର୍ବରେ ଫୁଲି ଫାଟି ଉଠୁଥିଲା। ଏଟା ସବୁଠୁ ବଡ଼ ଭାଗ୍ୟର କଥା ମୋ ପାଇଁ ଥିଲା।
ମାଷ୍ଟର ହେଇକି ଆଉ ବିଶ୍ୱର ଆଜି ନାଁ କରିଛି, ଆଉ କେତେ ଆଡ଼େ ନାଁ କରିକି ଆସିଲାଣି। ଆଉ ସେଥିର ମୁଁ ବହୁତ ଖୁସି। ଏ କଥା ଶୁଣିକିରି ମୁଁ ବହୁତ ଖୁସି। ଆଉ ଦୁନିଆରେ କେତେ ଲୋକ ତାକୁ ବି ଖାତିରି କରୁଛନ୍ତି ଇଏ। ଆଉ
କେତେ କଷ୍ଟର ପଢ଼େଇଥିଲେ?
ହଁ, କେତେ କଷ୍ଟର ପାଠ ପଢ଼େଇଥିନି। ବାପ ପଢ଼େଇଥିଲା, ବାପ ତ ହଜିଗଲା, ଆଉ ମୁଁ ଖୁସି ଆଉ।
କ'ଣ କହିବେ ଯୋଉ ସାର୍ ଆୱାର୍ଡ଼ ପାଇଛନ୍ତି?
ମୁଁ ରଞ୍ଜନ କୁମାର ଦାସ, ଏଇ ଉଦୟନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ଅକ୍ଟୋବର 21 ମସିହା ପାଖରୁ ମୁଁ ଏଠି ପ୍ରଧାନ ଶିକ୍ଷକ ଭାବରେ ସରକାରଙ୍କ ତରଫରୁ ପ୍ରମୋସନ୍ ନେଇ ଆସିଛି। ମୁଁ ତ ଆଗରୁ ବାହାନଗା ବ୍ଲକର ଖରାସାପୁର ହାଇସ୍କୁଲର ଦୀର୍ଘ 33 ବର୍ଷର ଶିକ୍ଷକତା ଜୀବନ ଭିତରେ ଶିକ୍ଷକଙ୍କର ଯେଉଁ ଭୂମିକା ରହିଛି ସମାଜ ଗଠନରେ ଏବଂ ଛାତ୍ରମାନଙ୍କୁ ଗଢ଼ିବାରେ, ସେଇ ପରିପ୍ରେକ୍ଷୀରେ ବହୁ ଶିକ୍ଷକମାନେ ଅଛନ୍ତି, ସେ ତାଙ୍କର ପ୍ରତିଭାଟା ଲୁକାୟିତ ଭାବରେ ରହିଯାଉଛି। ସେଇ ଲୁକାୟିତ ପ୍ରତିଭାକୁ ଚିହ୍ନିବାର ବର୍ତ୍ତମାନ ସମୟ ଆସିଛି। ତେଣୁ ଆପଣମାନଙ୍କର ଏ ଯେଉଁ ଚତୁର୍ଥ ସ୍ତମ୍ଭ ଭାବରେ ଆପଣମାନେ କାର୍ଯ୍ୟନିର୍ବାହ କରୁଛନ୍ତି, ଆପଣମାନଙ୍କର ଦାୟିତ୍ୱ ମଧ୍ୟ ସେୟା। ପ୍ରତ୍ୟେକ ବିଦ୍ୟାଳୟକୁ ଯାଆନ୍ତୁ, ଶିକ୍ଷକମାନଙ୍କର ପ୍ରତିଭା ଚିହ୍ନନ୍ତୁ, ସରକାରଙ୍କ ପାଖରେ ସେଇ ପ୍ରତିଭା ଗୁଡ଼ିକ ଆପଣଙ୍କର ପହଞ୍ଚାନ୍ତୁ। ସେଇ ବହୁ ପ୍ରତିଭା ଅଛନ୍ତି, ସେମାନେ ମଧ୍ୟ ସମ୍ବର୍ଦ୍ଧିତ ହେବା ଯୋଗ୍ୟ।
ପିତାମ୍ବର ସାର୍ ବିଷୟରେ କ'ଣ?
ପିତାମ୍ବର ସାର୍ ଜଣେ ପ୍ରତିଭାବାନ ଶିକ୍ଷକ। ସେ ଜଣେ ଇଂରାଜୀର ଭଲ ଶିକ୍ଷକ ନଥିଲେ ସେ କେବେ ଇଣ୍ଟରନ୍ୟାସନାଲ୍ ଇନୋଭେଟିଭ୍ ଆଇଡ଼ିଆର ସମିଟ୍ରେ କେବେ ଭାଗ ନେଇପାରିଥାନ୍ତେ। ତେଣୁ ଯାହା ହଉ, ସେ ପ୍ରତିଭାବାନ ବ୍ୟକ୍ତିତ୍ୱକୁ ଆମ ଅନୁଷ୍ଠାନ ଆଜି ସମ୍ବର୍ଦ୍ଧିତ କରି ଗୌରବାନ୍ୱିତ ମନେ କରୁଛି।
ଦିଅନ୍ତୁ, ଯୋଉ ପିତାମ୍ବର ସାର୍ ବିଷୟରେ କ'ଣ
ମୁଁ ଶିଶିର କୁମାର ଅଗସ୍ତି, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ। ଆଜି ଆମ ଉଦୟନାରାୟଣ ନୋଡାଲ ହାଇସ୍କୁଲରେ ଯେ ପିତାମ୍ବର ଖିଲାର ମହୋଦୟଙ୍କୁ ଆମେ ସମ୍ବର୍ଦ୍ଧନା ସଭା କରିଥିଲୁ। ସେ ଆମେ ତ ହଠାତ୍ ବିଶ୍ୱାସ କରିପାରିନଥିଲୁ ଆମ ଅଞ୍ଚଳରେ ଏପରି ପ୍ରତିଭା ଲୁଚି ରହିଥିଲେ। ଯାହାନା ସେ ଆଜି ବିଶ୍ୱସ୍ତରୀୟ ପୁରସ୍କୃତ ହୋଇଛନ୍ତି ଆମର ଦୁବାଇରେ। ତେଣୁ ଆମେ ସମସ୍ତେ ଗର୍ବିତ, ପିଲାମାନେ, ସ୍କୁଲର ପିଲାମାନେ ଗର୍ବିତ। ତା ଛଡ଼ା ଆଜିର ଦିନ ଆମ ଓଡ଼ିଶା ପାଇଁ ଏବଂ ବାଲେଶ୍ୱର ଜିଲ୍ଲା ପାଇଁ, ବାହାନଗା ବ୍ଲକ ପାଇଁ, ତାଙ୍କର ପଞ୍ଚାୟତ ଗୋପାଳପୁର ପଞ୍ଚାୟତ ପାଇଁ ଏଇଟା ଗର୍ବର ଦିନ, ଗୌରବର ଦିନ। କେଉଁଟା?
କେତେ ଉତ୍ସାହିତ ଅଛନ୍ତି?
ବହୁତ। ଇଏ ମାନେ ଆମ ସ୍କୁଲରେ ଯିଏ ପ୍ରଧାନ ଶିକ୍ଷକ ଅଛନ୍ତି, ସେ ତ ରାଷ୍ଟ୍ରପତି ପୁରସ୍କୃତ ଥିଲେ, ରାଜ୍ୟପାଳ ପୁରସ୍କୃତ ଥିଲେ। ଏ ତ ସମସ୍ତଙ୍କ ଟପିକି ଏ ବୟସରେ ଏ ସମସ୍ତଙ୍କ ଟପିକି ଯେଉଁ ଖୁସି ଦେଇଛନ୍ତି, ଏ ଖୁସିର କୌଣସି ଆକଳନ ନାହିଁ।
ସାଇଡ଼ରୁ ଟାଣିବ, ସାଇଡ଼ରୁ ଟାଣିବ।
ଜଣେ ଜଣେ ପାଇଁ ନା କେତେ?
ମୁଁ ଆମ ଏଠି ପାଇଛି, ମୁଁ
ଆପଣ ଯାଇଥିଲେ?
ନା, ଏକୁଟିଆ ମୁଁ ଯାଇଥିଲି।
ମୁଁ ସେ
ଏକୁଟିଆ ପାଇଁ।
From the center all round the sea of the fowls and fruits. This is very miracle part that we discussed in the last class. As you know that egoism, selfishness kills the human being, isn't it? We have already told that a human being comes and goes. That in the last poem that we have already learned. I chatter, chatter as I flow to join the brimming river, where one may come, men may go, but I go on forever. So, when a human ଯେତେବେଳେ ତାଜମହଲ ବନାଯାଉଥିଲା, ଦେଶର ଖାଦ୍ୟର ଅଭାବ ପୁରା ଦେଖାଯାଇଥିଲା। ଲୋକମାନେ ଖାଇବାକୁ ପାଉନଥିଲେ। ତଥାପି ବି ସମସ୍ତଙ୍କୁ ଜବରଦସ୍ତ କରି ସେ କାମ କରାହେଉଥିଲା। କିନ୍ତୁ ଆଜି ଦୌ ଅଭାବ, ପଇସାର ଅଭାବ ନାହିଁ, କିନ୍ତୁ ତାଜମହଲ ଭଳିଆ ତାଜମହଲ କେହି ବନେଇ ଦେଖ ଏଥିରେ ତାଜମହଲ ଭଳିଆ ତାଜମହଲ କେହି ଜୀବନରେ
ଟିକେ
Thank you so much and congratulations to all of you. We have one more last award left for Pitambar Khillar. जोरदार तालियां हो जाए पिताम्बर खिल्लर जी के लिए।
Excuse me, sir. Here, please. Excuse me. Fine. Done.
Thank you, ma'am. Least, I would now like to invite Mr. Pitambar Khillar, Most Innovative Teacher of the Year.
Hi, good morning. My best wishes to all of you. I am Pitambar from India. Today is the happiest moment in my life. I am so proud when I was selected for this prestigious award. When I received the letter from the Home Department of Government of India, I am the only awardee of International Innovative Education Summit Dubai 2022. I was mesmerized and spellbound that out of thousands of applications, only my application is selected as one of the delegate from India for International Innovative Education Summit Dubai 2022. It was only a strategic platform that brings eminent dignitaries from across 130 countries discussing important issues, challenges, opportunities in various sectors. Our discussion revolves around the topics on remote learning, STEAM, classroom management, classroom design, AI, remote and blended learning. Our objective is to promote innovation in education and achieve global competitiveness, thereby future-proofing educational institutions for next generation, and how to make a digitalization in the whole world. Thanks to the government of India for being selected for this prestigious award and placed me in the international standard teacher and the educational research expert in the world. Thank you. Bye-bye. Good morning to all of you. And today, as you know, we have already discussed Poem Alexander and Selkirk in the last classes. Just I have to report the questions and the poem. Can you tell me the last first stanza of the poem? I am the monarch of all I survey, my right there is none to dispute. From the center all round the sea, I am the lord of the fowls and brutes. O solitude, where are the charms